ଦର୍ଶକ ବନ୍ଧୁ ନମସ୍କାର। ଆଜିର ଖବର ଉପରେ ଆମେ ନଜର ପକାଇବା। ତିନୋଟି ବ୍ଲକର ତିନୋଟି ଗ୍ରାମବାସୀ ପକ୍କା ସଡ଼କରୁ ବଞ୍ଚିତ, ଯଦ୍ୱାରା କି ଆମ୍ବୁଲାନ୍ସ ମଧ୍ୟ ଗର୍ଭବତୀ ମାଙ୍କର ସାହାଯ୍ୟ ସଗରୁ ବିଫଳ। ଆସନ୍ତୁ ନଜର ଦେବା।
ନାଇକି ବାଟ ଯାକ ନାଇକି ସବୁ ରୋଡ଼ ଆସିନାହିଁ, ସେଟା ପାଇଁ ନାଇକି ଆମର ନାଇକି ଲୋକ ବାହାରିକିନା ଆମର ଇଏ ଚାଷ କରିଦେବୁ, ସେଟା ସେ ରାସ୍ତା ଆସିନାହିଁ। ବ୍ଲକ ପ୍ରଶାସନ ବୁଝୁନାହାନ୍ତି, ବିଓ ବୁଝୁନାହାନ୍ତି, ମନ୍ତ୍ରୀ ପ୍ରଶାସନ ବୁଝୁନାହାନ୍ତି ବୋଲିକିନା ଆମେ ନାଇଁ ଇଏ ଖୋଲା ରଖାଇଦେବୁ, ସେ ରଖିଦେବୁ ବୋଲି।
ଏ ପ୍ରକାର ଚନ୍ଦାହାଣ୍ଡି ବ୍ଲକରେ ରୁ ମଧ୍ୟ ଆମେ ନଜର ଦେବା ଏବଂ ତାଙ୍କଠୁ ଶୁଣିନେବା।
ଆଜି ଜନନୀ ଯନ୍ତ୍ରଣା କହିଲେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀର ଚନ୍ଦାହାଣ୍ଡି ବ୍ଲକକୁ ବୁଝାଉଛି। ଗତ ସପ୍ତାହରେ ଏକ ଜନନୀ ଯନ୍ତ୍ରଣା ପାଟଖଲିଆ ପଞ୍ଚାୟତର ଗୋରଝରିଆରେ ଘଟିଥିବା ବେଳେ ପୁଣି ଆଜି ଗୋଟେ ଏଭଳିଆ ଗୋଟେ ଦୁଃଖଦ ଚିତ୍ର ଆସିଛି ଖୋଦ୍ ରମେଶ ମାଝୀ ସାଂସଦ ଏବଂ ବିଧାୟକ ପ୍ରକାଶ ମାଝୀଙ୍କ ନିଜର ପଞ୍ଚାୟତ ଧୋଡ଼ିପାଣି ପଞ୍ଚାୟତର ଲୋହାବେଲି ଗ୍ରାମର ଜାମପଡ଼ାଠାରେ। ଗୋଟିଏ ପରିବାର ପାଖାପାଖି 1998-99 ମସିହାରୁ ରମେଶ ବାବୁ ଖୋଦ୍ ସେଇ ପଞ୍ଚାୟତରୁ ସମିତି ସଭ୍ୟ ରହିଲେ, ଚେୟାରମ୍ୟାନ୍ ରହିଲେ, ଜିଲ୍ଲା ପରିଷଦ ସଭ୍ୟ ରହିଲେ, ଦୁଇ ଦୁଇ ଥର ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ତାଙ୍କର ସାନ ଭାଇ ଯିଏ ପ୍ରକାଶ ବାବୁ, ସେ ବର୍ତ୍ତମାନ ସେଇ ପଞ୍ଚାୟତର ବାସିନ୍ଦା ହିସାବରେ ବିଧାନସଭା ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଏହା କ'ଣ ତୁମର ବିକାଶ? ଏହା କ'ଣ ମାଆକୁ ସମ୍ମାନ? ଏହା କ'ଣ ଗାଁକୁ କାମ? ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକ ଜନନୀ ଯନ୍ତ୍ରଣା ପାଇଁ ବାହାରେ ପରିଚିତ ହେଉଛି। ବର୍ତ୍ତମାନ ଏଇ ଚନ୍ଦାହାଣ୍ଡି ବ୍ଲକର ନାଗରିକମାନେ ଲଜ୍ଜାରେ ନିଜର ମୁଣ୍ଡ ଟେକି ଚାଲିପାରୁନାହାନ୍ତି। ଏଭଳିଆ ବିକାଶ କରିଛ ତୁମେ 22 ବର୍ଷ ଭିତରେ, ଆଜି ତୁମକୁ ଜବାବ ଦେବାକୁ ପଡ଼ିବ। ଆଜି ମା ମାନେ ସୁରକ୍ଷିତ ଭାବରେ ପ୍ରସବ ହୋଇପାରୁନାହାନ୍ତି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ଗାଁ ରାସ୍ତା କାମ ହୋଇପାରୁନି। ଏଥିପାଇଁ ଦାୟୀ କି? ନିଶ୍ଚିତ ଭାବରେ
ତପସ୍ୱନୀ ବୁଆ, ତପସ୍ୱନୀ ମୋର ନା। ଇ ବାଟ ଘାଟ ସବୁଥିର ଅସୁବିଧା ଯେ ମୁଇଁ କହୁଛେଁ ବୁଆ। ମୋର ଡେଲିଭରି ପେସେଣ୍ଟକେ କେତେ ଗଲ ଗଲାନେ, କେତେ ପରିଶ୍ରମ ନା ମୁଇଁ ବହି ଆନୁଛେ ଠାକୁରାନୀ ଗୁଡ଼ିକି ଟିକେ ଯେ।
ଦର୍ଶକ ବନ୍ଧୁ, ରାଇଘର ବ୍ଲକର ମଧ୍ୟ ଗ୍ରାମାଞ୍ଚଳରେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି।
ଇଟା ବନେ ବଲବି କେଁ?
ଆସନ୍ତୁ ଶୁଣିନେବା ତାଙ୍କଠୁ।
ଏ ରାସ୍ତାରେ ଯିବା ବେଳକୁ ବହୁତ ଅସୁବିଧା ହେଉଛି ସାର୍। କାହିଁକି ବର୍ଷା ସମୟରେ ବିଲକୁଲ ଏ ରାସ୍ତାରେ ତ ଗାଡ଼ି ଯାଉନାହିଁ, କୌଣସି ଯାଉନାହିଁ। କାଦୁଅରେ ପୁରା ମାନେ ପଡ଼ିବାକୁ ହେଉଛି, ମଣିଷ ପଡ଼ିଯାଉଛି। ରାସ୍ତା ବିଲକୁଲ କେମିତି ଇ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ କଷ୍ଟରେ ସେମାନେ।
ହେଲେ ଏଠିକାର ପିଲା କେମିତି ଯାଉଛନ୍ତି ଆପଣଙ୍କ
ସ୍କୁଲରେ ଯେତେବେଳେ ବର୍ଷା ହେଇଗଲା ବୋଲେ ସ୍କୁଲରେ ଆସିପାରୁନାହାନ୍ତି, ଇଏ ପାଣି ବେଶୀ ହୋଇଯାଉଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଏ ରାସ୍ତାଟା ତିଆରି ହେଲେ ବଢ଼ିଆ ହୋଇଥାନ୍ତା ବୋଲି ମୁଁ ଚାହୁଁଛି।
Sir, thanks.